ମୋର ପ୍ରିୟ ପ୍ରଭୁଙ୍କର ଲୋକ, ଆସନ୍ତୁ ଆଜି ଆମମାନେ ଆଦି ପୁସ୍ତକର 47 ପର୍ବଟିକୁ ଆମେ ଅଧ୍ୟୟନ କରିବା। ଏଠାରେ 31 ଗୋଟି ପଦ ରହିଅଛି। ଏଠାରେ ବର୍ଣ୍ଣିତ ବିଷୟ ଏହି ଯେ ଯୋସେଫ ତାଙ୍କ ପିତାଙ୍କ ନିକଟକୁ ଯାଇ ଗୋସେନରେ ସେ ତାଙ୍କ ପିତାଙ୍କ ସହିତ ସେ ସାକ୍ଷାତ କଲେ। ତାପରେ ଯୋସେଫ ଯାଇ ଫାରୋଙ୍କୁ ସମ୍ବାଦ ଦେଇ କହିଲେ, ମୋ ପିତା ଓ ଭାଇମାନେ କିଣାନ ଦେଶରୁ ଆପଣା ଗୋମେଷାଦି ପଲ ପ୍ରଭୃତି ସମସ୍ତ ନେଇ ସେ ଆସିଅଛନ୍ତି। ତାପରେ ଯୋସେଫ ତାଙ୍କ ଭାଇମାନଙ୍କ ମଧ୍ୟରୁ 5 ଜଣଙ୍କୁ ନେଇ ଫାରୋ ରାଜାଙ୍କ ସାକ୍ଷାତରେ ସମ୍ମୁଖରେ ସାକ୍ଷାତ କରାଇଲେ। ତାପରେ ଫାରୋ ଯୋସେଫଙ୍କ ଭାଇମାନଙ୍କୁ ପଚାରିଲେ, ତୁମମାନଙ୍କର କେଉଁ ବ୍ୟବସାୟ? ସେମାନେ ଫାରୋଙ୍କୁ କହିଲେ, ଆପଣଙ୍କର ଏହି ଦାସମାନେ ପୂର୍ବପୁରୁଷାନୁକ୍ରମେ ପଶୁପାଳକ। ସେମାନେ ଫାରୋଙ୍କୁ ଆହୁରି କହିଲେ, ଆମ୍ଭେମାନେ ଏ ଦେଶରେ ପ୍ରବାସ କରିବାକୁ ଆସିଅଛୁ, ଯେଣୁ ଆପଣଙ୍କ ଏହି ଦାସମାନଙ୍କ ପଶୁପଲ ପାଇଁ କିଛି ଚାରା ନାହିଁ। କିଣାନ ଦେଶରେ ଅତି ଭାରି ଦୁର୍ଭିକ୍ଷ ପଡ଼ିଅଛି। ଏ ହେତୁ ବିନତି କରୁଅଛୁ, ଆପଣ ଏହି ଦାସମାନଙ୍କୁ ଗୋସନ ପ୍ରଦେଶରେ ବାସ କରିବାକୁ ଦିଅନ୍ତୁ। ତହିଁରେ ଫାରୋ ଯୋସେଫଙ୍କୁ ଆଜ୍ଞା ଦେଲେ, ତୁମର ପିତା ଓ ଭ୍ରାତୃଗଣ ତୁମ ନିକଟକୁ ଆସିଅଛନ୍ତି। ମିଶର ଦେଶ ତୁମ ସମ୍ମୁଖରେ ପଡ଼ିଅଛି। ଦେଶର ସର୍ବୋତ୍ତମ ସ୍ଥାନରେ ଆପଣା ପିତା ଓ ଭାଇମାନଙ୍କୁ ବାସ କରାଅ। ଗୋସନ ପ୍ରଦେଶରେ ସେମାନେ ବାସ କରନ୍ତୁ। ଗୋସନ ପ୍ରଦେଶରେ ସେମାନେ ବାସ କରନ୍ତୁ। ପୁଣି ସେମାନଙ୍କ ମଧ୍ୟରୁ ଯାହାକୁ ଯାହାକୁ ପାରଗ ଲୋକ ବୋଲି ଜାଣୁଅଛ, ସେମାନଙ୍କୁ ଆମ୍ଭ ପଶୁପଲର ଅଧ୍ୟକ୍ଷ ପଦରେ ନିଯୁକ୍ତ କର। ତାପରେ ଯୋସେଫ ଆପଣା ପିତା ଯାକୁବଙ୍କୁ ଆଣି ଫାରୋଙ୍କ ସାକ୍ଷାତରେ ଉପସ୍ଥିତ କରନ୍ତେ, ତହିଁରେ ଯାକୁବ ଫାରୋଙ୍କୁ ଆଶୀର୍ବାଦ କଲେ। ସେତେବେଳେ ଫାରୋ ଯାକୁବଙ୍କୁ ପଚାରିଲେ, ଆପଣଙ୍କ ପରମାୟୁର ଦିନ କେତେ? ଯାକୁବ ଫାରୋଙ୍କୁ କହିଲେ, ମୋହର ପ୍ରବାସ କାଳର ଦିନ 130 ବର୍ଷ। ମୋ ପରମାୟୁର ଦିନ ଅଳ୍ପ ଓ ଆପଦଜନକ। ପୁଣି ମୋହର ପୂର୍ବପୁରୁଷମାନଙ୍କ ପ୍ରବାସକାଳୀନ ଆୟୁର ଦିନ ତୁଲ୍ୟ ନୁହେଁ। ଯାକୁବ ଫାରୋଙ୍କୁ ଆଶୀର୍ବାଦ କରି ତାଙ୍କ ଛାମୁରୁ ବିଦାୟ ହେଲେ। ତହୁଁ ଯୋସେଫ ଫାରୋଙ୍କର ଆଜ୍ଞା ଅନୁସାରେ ମିଶର ଦେଶର ସର୍ବୋତ୍ତମ ଅଞ୍ଚଳରେ, ଅର୍ଥାତ୍ ରାମିସେସ୍ ପ୍ରଦେଶରେ ଅଧିକାର ଦେଇ ଆପଣା ପିତା ଓ ଭାଇମାନଙ୍କର ଅବସ୍ଥିତି କରାଇଲେ। ପୁଣି ଯୋସେଫ ଆପଣା ପିତା ଓ ଭାଇମାନଙ୍କୁ ସମସ୍ତ ପିତୃ ପରିବାରକୁ ପ୍ରତ୍ୟେକର ପରିବାର ଅନୁସାରେ ଭକ୍ଷ୍ୟଦ୍ରବ୍ୟ ଦେଇ ପ୍ରତିପାଳନ କଲେ। ସେହି ଦେଶରେ ବା ସେହି ସମୟରେ ଅତିଶୟ ଦୁର୍ଭିକ୍ଷ ହେବାରୁ ସର୍ବଦେଶରେ ଖାଦ୍ୟଦ୍ରବ୍ୟର ଅଭାବ ହେଲା। ତହିଁରେ ମିଶର ଦେଶୀୟ ଓ କିଣାନ ଦେଶୀୟ ଲୋକମାନେ ଦୁର୍ଭିକ୍ଷ ହେତୁ ପ୍ରାୟ ମୂର୍ଚ୍ଛାଗତ ହେବାକୁ ଲାଗିଲେ। ଆଉ ମିଶର ଦେଶରେ ଓ କିଣାନ ଦେଶରେ ଯେତେ ରୂପା ଥିଲା, ଲୋକମାନେ ତାହା ଦେଇ ଶସ୍ୟ କିଣିବାକୁ ଯୋସେଫ ସେ ସବୁ ରୂପା ସଂଗ୍ରହ କରି ଫାରୋଙ୍କର ଗୃହକୁ ଆଣିଲେ।
ମିଶର ଦେଶରେ ଓ କିଣାନ ଦେଶରେ ରୂପାର ଅଭାବ ହୁଅନ୍ତେ, ମିସ୍ରୀୟ ଲୋକ ସମସ୍ତେ ଯୋଷେଫଙ୍କ ନିକଟକୁ ଆସି କହିଲେ, ଆମ୍ଭମାନଙ୍କୁ ଖାଦ୍ୟ ସାମଗ୍ରୀ ଦିଅନ୍ତୁ, ଆମ୍ଭମାନଙ୍କର ରୂପା ଶେଷ ହୋଇଅଛି। ଆମ୍ଭେମାନେ ଆପଣଙ୍କ ସମ୍ମୁଖରେ ମରିବୁ। ତହିଁରେ ଯୋଷେଫ କହିଲେ, ତୁମମାନଙ୍କର ପଶୁ ଦିଅ। ଯେବେ ରୂପା ଶେଷ ହୋଇଥାଏ, ତେବେ ପଶୁ ବଦଳେ ଆମ୍ଭେ ତୁମମାନଙ୍କୁ ଶସ୍ୟ ଦେବା। ତହୁଁ ସେମାନେ ଯୋଷେଫଙ୍କ ନିକଟକୁ ଆପଣା ଆପଣା ପଶୁ ଆଣିଲେ। ତହିଁରେ ଯୋଷେଫ ଅଶ୍ୱ ଓ ମେଷ ଓ ଗୋରୁପଲ ଓ ଗର୍ଦ୍ଦଭ ଆଦି ବଳଦ ନେଇ ସେମାନଙ୍କୁ ଭକ୍ଷ୍ୟ ଦେବାକୁ ଲାଗିଲେ। ଏହି ପ୍ରକାରେ ଯୋଷେଫ ପଶୁ ବଦଳେ ସେମାନଙ୍କୁ ଭକ୍ଷ୍ୟ ଦେଇ ସେହି ବର୍ଷ ଚଳାଇ ନେଲେ। ପୁଣି ସେ ବର୍ଷ ସମ୍ପୂର୍ଣ୍ଣ ହୁଅନ୍ତେ ଦ୍ୱିତୀୟ ବର୍ଷରେ ସେମାନେ ଯୋଷେଫଙ୍କ ନିକଟକୁ ଆସି କହିଲେ, ଆମ୍ଭମାନଙ୍କର ସମସ୍ତ ରୂପା ଶେଷ ହୋଇଯାଇଅଛି, ତାହା ପ୍ରଭୁଙ୍କଠାରୁ ଲୁଚାଇବା ନାହିଁ। ପୁଣି ଆମ୍ଭମାନଙ୍କର ସମସ୍ତ ପଶୁଧନ ମଧ୍ୟ ପ୍ରଭୁଙ୍କର ହୋଇଅଛି। ଏବେ ପ୍ରଭୁଙ୍କ ସାକ୍ଷାତରେ ଆମ୍ଭମାନଙ୍କର ଦେହ ଓ ଭୂମି ବିନା ଆଉ କିଛି ଅବଶିଷ୍ଟ ନାହିଁ। ଏଣୁକରି ଆମ୍ଭେମାନେ ଓ ଆମ୍ଭମାନଙ୍କ ଭୂମି ଦୁହେଁ କି ହେତୁ ଆପଣଙ୍କ ଦୃଷ୍ଟିଗୋଚରରେ ମରିବୁ? ଆପଣ ଭକ୍ଷ୍ୟ ଦେଇ ଆମ୍ଭମାନଙ୍କୁ ଓ ଆମ୍ଭମାନଙ୍କ ଭୂମି କିଣି ନିଅନ୍ତୁ। ତହିଁରେ ଆମ୍ଭେମାନେ ଓ ଆମ୍ଭମାନଙ୍କ ଭୂମି ଫାରୋଙ୍କର ଦାସ ହେବୁ। ଏ ଉତ୍ତାରୁ ଆମ୍ଭମାନଙ୍କୁ ବିହନ ଦିଅନ୍ତୁ, ତହିଁରେ ବଞ୍ଚିବୁ, ନୋହିଲେ ଆମ୍ଭେମାନେ ମରିଯିବୁ, ପୁଣି ଭୂମି ମଧ୍ୟ ବିନଷ୍ଟ ହେବ। ଏହି ରୂପେ ଦୁର୍ଭିକ୍ଷ ସେମାନଙ୍କ ପ୍ରତି ଅତି ଅସହ୍ୟ ହୁଅନ୍ତେ ମିସ୍ରୀୟମାନେ ପ୍ରତ୍ୟେକ ପ୍ରତ୍ୟେକ ଲୋକ ଆପଣା ଆପଣା ଭୂମି ବିକ୍ରୟ କଲେ। ପୁଣି ଯୋଷେଫ ଫାରୋଙ୍କ ନିମନ୍ତେ ମିଶର ଦେଶର ସମସ୍ତ ଭୂମି କ୍ରୟ କଲେ। ତେଣୁ ସମସ୍ତ ଭୂମି ଫାରୋଙ୍କର ହୋଇଗଲା। ତହିଁରେ ସେ ମିଶରର ଏକ ସୀମାଠାରୁ ଅନ୍ୟ ସୀମା ପର୍ଯ୍ୟନ୍ତ ନଗରେ ନଗରେ ପ୍ରଜାମାନଙ୍କୁ ପ୍ରବାସ କରାଇଲେ। ସେ କେବଳ ଯାଜକମାନଙ୍କର ଭୂମି କ୍ରୟ କଲେ ନାହିଁ, କାରଣ ଯାଜକମାନେ ଫାରୋଙ୍କଠାରୁ ବୃତ୍ତି ପାଇଲେ। ଏଣୁ ଫାରୋଙ୍କର ଦତ୍ତ ବୃତ୍ତି ଦ୍ୱାରା ସେମାନଙ୍କର ନିର୍ବାହ ହେବାରୁ ସେମାନେ ଆପଣା ଆପଣା ଭୂମି ବିକ୍ରୟ କଲେ ନାହିଁ। ତାପରେ ଯୋଷେଫ ପ୍ରଜାମାନଙ୍କୁ କହିଲେ, ଦେଖ, ଆମ୍ଭେ ଫାରୋଙ୍କ ନିମନ୍ତେ ତୁମ୍ଭମାନଙ୍କୁ ଓ ତୁମ୍ଭମାନଙ୍କ ଭୂମି ସବୁ କିଣିଲୁ। ଏବେ ଏହି ବିହନ ନେଇ ଭୂମିରେ ବୁଣ। ତହିଁରୁ ଯାହା ଉତ୍ପନ୍ନ ହେବ, ତାହାର ପଞ୍ଚମାଂଶ ଫାରୋଙ୍କୁ ଦେବ। ପୁଣି ଅନ୍ୟ ଚାରି ଅଂଶ ଭୂମିର ବିହନ ପାଇଁ ଓ ଆପଣା ଆପଣା ପରିଜନ ଓ ବାଳକମାନଙ୍କ ନିମନ୍ତେ ରଖିବ। ତହିଁରେ ସେମାନେ କହିଲେ, ଆପଣ ଆମ୍ଭମାନଙ୍କ ପ୍ରାଣ ରକ୍ଷା କଲେ। ଆପଣଙ୍କ କୃପାଦୃଷ୍ଟି ହେଲେ ଆମ୍ଭେମାନେ ଫାରୋଙ୍କର ଦାସ ହେବୁ। ପଞ୍ଚମାଂଶ ଫାରୋ ପାଇବେ। ମିଶରର ସମସ୍ତ ଭୂମି ବିଷୟରେ ଯୋଷେଫଙ୍କର ସ୍ଥାପିତ ଏହି ନିୟମ ଆଜି ପର୍ଯ୍ୟନ୍ତ ଚଳୁଅଛି। କେବଳ ଯାଜକମାନଙ୍କର ଭୂମି ଫାରୋଙ୍କର ହେଲା ନାହିଁ। ସେ ସମୟରେ ଇସ୍ରାଏଲ ମିଶରର ଗୋଶନ ପ୍ରଦେଶରେ ବାସ କଲେ। ପୁଣି ସେଠାରେ ସେମାନେ ଅଧିକାର ପାଇ ପ୍ରଜାବନ୍ତ ଓ ଅତିଶୟ ବହୁବଂଶ ହେଲେ। ଯାକୁବ ମିଶର ଦେଶରେ 17 ବର୍ଷ କାଳ କ୍ଷେପଣ କଲେ। ତାଙ୍କର ପରମାୟୁର ଦିବସ 147 ବର୍ଷ ଥିଲା।
ଇସ୍ରାଏଲଙ୍କର ମରଣ ଦିନ ସନ୍ନିକଟ ହେବାରୁ ସେ ଆପଣା ପୁତ୍ର ଯୋଷେଫଙ୍କୁ ଡକାଇ କହିଲେ, ମୁଁ ଯେବେ ତୁମ୍ଭ ସାକ୍ଷାତରେ ଅନୁଗ୍ରହ ପାଇଲି, ତେବେ ବିନୟ କରୁଅଛି, ତୁମ୍ଭେ ମୋ ଜଙ୍ଘରେ ହସ୍ତ ଦିଅ। ପୁଣି ମୋ ପ୍ରତି ଦୟା ଓ ସତ୍ୟ ବ୍ୟବହାର କରି ଏହି ମିଶର ଦେଶରେ ମୋତେ କବର ଦିଅ ନାହିଁ। ମାତ୍ର ମୁଁ ଆପଣା ପୂର୍ବପୁରୁଷମାନଙ୍କ ସହିତ ଶୟନ କଲେ ତୁମ୍ଭେ ମୋତେ ଏହି ମିଶର ଦେଶରୁ ଘେନିଯାଇ ସେମାନଙ୍କ କବର ସ୍ଥାନରେ କବରଶାୟୀ କରାଅ। ତହିଁରେ ଯୋଷେଫ କହିଲେ, ତୁମ୍ଭ ଆଜ୍ଞା ପ୍ରମାଣେ କରିବି। ତହୁଁ ଯାକୋବ ଯୋଷେଫଙ୍କୁ ଶପଥ କରାଇବାକୁ କହନ୍ତେ, ସେ ତାଙ୍କ ନିକଟରେ ଶପଥ କଲେ। ସେତେବେଳେ ଇସ୍ରାଏଲ ଶଯ୍ୟାର ମୁଣ୍ଡ ଆଡ଼େ ପ୍ରଣାମ କଲେ। ଏହି ପ୍ରକାରେ ଆମମାନେ ଏହି 47 ପର୍ବରେ ବର୍ଣ୍ଣିତ ବିଷୟ ଆମମାନେ ଦେଖିବାକୁ ପାରୁଅଛୁ। ଯେତେବେଳେ ଏକ ପଦରେ ଆମମାନେ ଧ୍ୟାନ ଦେଉ, ତ ଏଠାରେ ଯୋଷେଫ ଯାଇ ଯେତେବେଳେ ଫାରୋ ରାଜାଙ୍କୁ ନିବେଦନ କଲେ ବା ଖବର ଜଣାଇଲେ ଯେ ମୋର ପିତା ଏବଂ ମୋର ଭାଇମାନେ ପହଞ୍ଚି ଯାଇ ଅଛନ୍ତି, ତ ଏହି ସମ୍ବାଦ ପାଇ ଫାରୋ ରାଜା ସେମାନଙ୍କୁ ପଚାରିଲେ ଯେ ତାଙ୍କର ଭାଇମାନେ ଯେଉଁ ସାକ୍ଷାତ କରି ଯାଇଥିଲେ, ସେମାନଙ୍କୁ ପଚାରିଲେ, ତୁମମାନଙ୍କର ବ୍ୟବସାୟ କ'ଣ? ସେମାନେ କହିଲେ, ଆମମାନେ ପଶୁପାଳକ ଲୋକମାନେ ଅଟୁ। ତେଣୁ ସେମାନେ ପୁନର୍ବାର କହିଲେ ଯେ ଆମମାନଙ୍କର ବଞ୍ଚିବା ନିମନ୍ତେ କୌଣସି ଶସ୍ୟ ଆଉ ରହିଲା ନାହିଁ। ଦୁର୍ଭିକ୍ଷର କାରଣରୁ ଆମମାନେ ଆଉ ଖାଦ୍ୟ, ଆମମାନଙ୍କ ନିମନ୍ତେ କୌଣସି ଖାଦ୍ୟ ଶସ୍ୟ ରହିଲା ନାହିଁ। ଏଥିପାଇଁ ଆପଣଙ୍କ ଏହି ମିଶର ଦେଶରେ ଆମମାନେ ଦାସତ୍ୱ ଅବସ୍ଥାରେ ରହିବା ପାଇଁ ଆମମାନେ ଆସିଅଛୁ, ଆଉ ତାପରେ ଆମମାନେ ଫେରିଯିବୁ। ଏଠାରେ ଆମମାନେ ଦେଖୁ ଯେ ଏମାନେ ଏଠାରେ 400 ବର୍ଷ ପର୍ଯ୍ୟନ୍ତ ଆମମାନେ ରହିବୁ ବୋଲି ଆସିନଥିଲେ, କିନ୍ତୁ ସେମାନେ ତୁରନ୍ତ ଫେରିଯିବା ଆଶାରେ ସେମାନେ ଆସିଥିଲେ। କିନ୍ତୁ ପରମେଶ୍ୱରଙ୍କର ଯୋଜନା ଅନ୍ୟ ପ୍ରକାର ଥିଲା। ଆଉ ଯେତେବେଳେ ଯୋଷେଫଙ୍କର ଭାଇମାନେ ଫାରୋଙ୍କୁ ନିଜର ବୃତ୍ତାନ୍ତ ସେମାନେ ଜଣାଇଲେ, ତେବେ ଫାରୋ ରାଜା ଯୋଷେଫଙ୍କୁ କହିଲେ, ବର୍ତ୍ତମାନ ତୁମମାନଙ୍କର ଭାଇମାନଙ୍କୁ ଏବଂ ପିତାଙ୍କୁ ଏହି ମିଶର ଦେଶର ଉତ୍ତମ ଜାଗା ସେମାନଙ୍କୁ ବସିବା ପାଇଁ ଦିଅ। ଯେଉଁ ଉତ୍ତମ ଜାଗା ଗୋସେନ ପ୍ରଦେଶ ଏକ ଉତ୍ତମ ଜାଗା, ସେଠାରେ ସେମାନଙ୍କୁ ବସତି ସ୍ଥାପନ କରିବା ପାଇଁ ଜାଗା ଦିଅ। ଆଉ ସେମାନଙ୍କ ମଧ୍ୟରୁ ମେଷପଲ ଯିଏ ଭଲ ଚରାଏ, ସେମାନଙ୍କୁ ମୋହର ମେଷ ଚରାଇବା ପାଇଁ ମଧ୍ୟ କାମ ଦେଇଦିଅ। ଏଠାରେ ଫାରୋ ରାଜା ସେମାନଙ୍କୁ ରହିବା ପାଇଁ ଜାଗା ଦେବା ସତ୍ତ୍ୱେ ସେମାନଙ୍କ ନିମନ୍ତେ କାମ ମଧ୍ୟ ସେ ପ୍ରଦାନ କରିଦେଉଛନ୍ତି। ଏହା ପରମେଶ୍ୱରଙ୍କର ଯୋଜନା ଅଟେ। ସେମାନେ କେବଳ ଖାଲି ରହିବା ପାଇଁ ଜାଗା ନୁହଁ, ସେମାନଙ୍କ ପାଇଁ କାମ ମଧ୍ୟ ଦେବା ପାଇଁ ପରମେଶ୍ୱରଙ୍କର ଯୋଜନା ପ୍ରସ୍ତୁତ କରାଗଲା। ତାପରେ ମିଶର ଦେଶରେ ଭୟଙ୍କର ଦୁର୍ଭିକ୍ଷ ହେବା ସକାଶୁ ମିଶର ଦେଶର ଲୋକମାନେ ଯେତେ ଟଙ୍କା ଏବଂ ସେମାନଙ୍କର ସୁନା ରୂପା ଥିଲା ସବୁ ଦେଇ ସେମାନେ ଶସ୍ୟ କିଣିଲେ। ଆଉ ଯେତେବେଳେ ସେମାନଙ୍କ ଟଙ୍କା ପଇସା ସୁନା ରୂପା ସବୁ ସରିଗଲା, ସେମାନେ ଯୋସେଫଙ୍କୁ କହିଲେ ଯେ ପ୍ରଭୁ, ଆମମାନଙ୍କ ପାଖରେ ଆଉ ଟଙ୍କା ପତ୍ର କିମ୍ବା ସୁନା ରୂପା ଆଉ କିଛି ନାହିଁ, ସବୁ ସରିଗଲା। ବର୍ତ୍ତମାନ ଆମମାନେ କ'ଣ ଦେଇ ଆମେ ଶସ୍ୟ କିଣିବୁ? ଆଉ ସେତେବେଳେ ଯୋସେଫ କହିଲେ, ତୁମମାନଙ୍କଠାରେ ଯେଉଁ ପଶୁ ଅଛି, ପଶୁପଲ ତୁମେ ଆଣ ଆଉ ତାହା ବିକ୍ରୟ କର ଆଉ ଶସ୍ୟ ନିଅ। ଆଉ ଯେତେ ସେମାନଙ୍କ ମିଶର ଦେଶ ଲୋକମାନଙ୍କର ଯେତେ ପଶୁପଲ ଥିଲେ, ସମସ୍ତ ପଶୁ ସେମାନେ ବିକ୍ରୟ କଲେ। ଯୋସେଫଙ୍କ ନିକଟକୁ ସେ ସମସ୍ତ ପଶୁ ନେଇ ଆସିଲେ, ଆଉ ସେ ପଶୁ ବଦଳରେ ଶସ୍ୟ ନେଇ ସେମାନେ ଖାଇଲେ। ପୁଣି ଯେତେବେଳେ ପଶୁପଲ ମଧ୍ୟ ସରିଗଲା, ଆଉ ଦୁର୍ଭିକ୍ଷ ଆହୁରି ଆଗକୁ ବହୁତ ସମୟ ଅଛି, ତେଣୁ ସେମାନେ ପୁନର୍ବାର ସେମାନେ ଆସି କହିଲେ, ହେ ପ୍ରଭୁ, ଆମମାନଙ୍କର ପଶୁପଲ ମଧ୍ୟ ବର୍ତ୍ତମାନ ସରିଗଲା, ଟଙ୍କା ପତ୍ର ସରିଗଲା, ସୁନା ରୂପା ସରିଗଲା, ବର୍ତ୍ତମାନ ଆମେ କ'ଣ କରିବୁ? ଆମମାନଙ୍କର ଶରୀର ଏବଂ ଭୂମି ଛଡ଼ା ଆଉ କିଛି ନାହିଁ। ତାପରେ ଯୋସେଫ କହିଲେ, ଠିକ୍ ଅଛି, ତୁମମାନଙ୍କର ଯେତେ ଜମି ଅଛି, ଯେତେ ଭୂମି ଅଛି, ତାହା ତୁମେ ଫାରୋଙ୍କ ନାମରେ କରିଦିଅ, ବିକ୍ରୟ କରିଦିଅ, ଆଉ ତାହାରି ବଦଳରେ ତୁମେ ଶସ୍ୟ ନେଇକି ଯାଅ। ଆଉ ଠିକ୍ ସେହି ପ୍ରକାର ସେମାନେ ତାଙ୍କର ସମସ୍ତ ଭୂମିକୁ, ମିଶର ଦେଶର ସମସ୍ତ ଭୂମି ଫାରୋ ରାଜାଙ୍କ ନାମରେ ସେମାନେ କରିଦେଲେ। ଆଉ ଫାରୋ ରାଜାଙ୍କର ନାମରେ ବା ସରକାରଙ୍କ ଅଣ୍ଡରରେ ସମସ୍ତ ଜମି ହେଇଗଲା। ଆଉ ସେହି ଭୂମି ବିକ୍ରୟ କରି ସେମାନେ ଶସ୍ୟ କିଣି ନେଲେ। ଆଉ ଏହି ପ୍ରକାର ସେମାନେ ସେମାନଙ୍କର ଦୁର୍ଭିକ୍ଷ ସମୟରେ ସେମାନେ ଖାଦ୍ୟ ପ୍ରାପ୍ତ କଲେ। ତାପରେ ଯୋସେଫ ପ୍ରଜାମାନଙ୍କୁ କହିଲେ, ଦେଖ, ଆମ୍ଭେ ଫାରୋଙ୍କ ନିମନ୍ତେ ତୁମମାନଙ୍କୁ ଓ ତୁମମାନଙ୍କ ଭୂମି ସବୁ କିଣିଲୁ। ତେଣୁ ଏବେ ଏହି ବିହନ ନେଇ ଭୂମିରେ ବୁଣ। ତହିଁରୁ ଯାହା ଉତ୍ପନ୍ନ ହେବ, ତାହାର ପଞ୍ଚମାଂଶ ତୁମେ ଫାରୋଙ୍କୁ ଦେବ। ପୁଣି ଅନ୍ୟ ଚାରି ଅଂଶ ଭୂମିର ବିହନ ପାଇଁ ଓ ଆପଣା ଆପଣା ପରିଜନ ଓ ବାଳକମାନଙ୍କ ନିମନ୍ତେ ରଖିବ। ତହିଁରେ ସେମାନେ କହିଲେ, ଆପଣ ଆମମାନଙ୍କ ପ୍ରାଣ ରକ୍ଷା କଲେ। ଆପଣଙ୍କ କୃପାଦୃଷ୍ଟି ହେଲେ ଆମ୍ଭେମାନେ ଫାରୋଙ୍କର ଦାସ ହେବୁ। ପଞ୍ଚମାଂଶ ଫାରୋ ପାଇବେ। ମିଶରର ସମସ୍ତ ଭୂମି ବିଷୟରେ ଯୋସେଫଙ୍କର ସ୍ଥାପିତ ଏହି ନିୟମ ଆଜି ପର୍ଯ୍ୟନ୍ତ ଚାଲି ଆସୁଅଛି। କେବଳ ଯାଜକମାନଙ୍କର ଭୂମି ଫାରୋଙ୍କର ହେଲା ନାହିଁ, ବାକି ସମସ୍ତ ଭୂମି ଫାରୋଙ୍କର ହେଲା। ସେ ସମୟରେ ଇସ୍ରାଏଲ ମିଶର ଦେଶର ଗୋଶନ ପ୍ରଦେଶରେ ବାସ କଲେ। ପୁଣି ସେଠାରେ ସେମାନେ ଅଧିକାର ପାଇ ପ୍ରଜାବନ୍ତ ଓ ଅତିଶୟ ବହୁବଂଶ ହେଲେ। ଯାକୁବ ମିଶର ଦେଶରେ 70 ବର୍ଷ କାଳ କ୍ଷେପଣ କଲେ। ଆଉ ତାଙ୍କର ପରମାୟୁର ଦିବସ 147 ବର୍ଷ ହୋଇଥିଲା। ତାପରେ ଇସ୍ରାଏଲଙ୍କର ମରଣ ଦିନ ସନ୍ନିକଟ ହେବାରୁ ସେ ଆପଣା ପୁତ୍ର ଯୋସେଫଙ୍କୁ ଡକାଇ କହିଲେ, ମୁଁ ଯେବେ ତୁମ୍ଭ ସାକ୍ଷାତରେ ଅନୁଗ୍ରହ ପାଇଲି, ତେବେ ବିନୟ କରୁଅଛି, ତୁମ୍ଭେ ମୋ ଜଙ୍ଘରେ ହସ୍ତ ଦିଅ, ପୁଣି ମୋ ପ୍ରତି ଦୟା ଓ ସତ୍ୟ ବ୍ୟବହାର କରି ଏହି ମିଶର ଦେଶରେ ମୋତେ କବର ଦିଅ ନାହିଁ। ମାତ୍ର ମୁଁ ଆପଣା ପୂର୍ବପୁରୁଷମାନଙ୍କ ସହିତ ଶୟନ କଲେ ତୁମ୍ଭେ ମୋତେ ଏହି ମିଶର ଦେଶରୁ ଘେନିଯାଇ ସେମାନଙ୍କ କବର ସ୍ଥାନରେ କବରଶାୟୀ କରାଅ। ତହିଁରେ ଯୋସେଫ କହିଲେ, ତୁମ୍ଭ ଆଜ୍ଞା ପ୍ରମାଣେ ମୁଁ କରିବି। ତହୁଁ ଯାକୁବ ଯୋସେଫଙ୍କୁ ଶପଥ କରିବାକୁ କହନ୍ତେ ସେ ତାଙ୍କ ନିକଟରେ ଶପଥ କଲେ। ସେତେବେଳେ ଇସ୍ରାଏଲ ଶଯ୍ୟାର ମୁଣ୍ଡ ଆଡ଼େ ପ୍ରଣାମ କଲେ।
ଏବ୍ରୀ ଲୋକମାନଙ୍କର ପ୍ରଥା ଅନୁସାରେ ସେମାନଙ୍କର କଥାକୁ ରଖିବା ପାଇଁ ସେମାନେ ଶପଥ ଖାଉଥିଲେ ଆଉ ଶପଥ କରି ସେମାନେ ପ୍ରମାଣ କରୁଥିଲେ, ଆଉ ସେ କଥାକୁ ରଖୁଥିଲେ। ସେ ପ୍ରକାରେ ଯାକୁବ ସେ ଯୋସେଫଙ୍କୁ ଶପଥ କରିବା ପାଇଁ କହୁଅଛନ୍ତି। ଆଉ ଏହା ଯୋସେଫଙ୍କର ବା ଯାକୁବଙ୍କର ଅନ୍ତିମ ଇଚ୍ଛା ଥିଲା ଯେ ମୃତ୍ୟୁ ପରେ ମୋର ଏହି ମିଶର ଦେଶରେ ନୁହଁ, ମୋତେ କିଣାନ ଦେଶରେ ମୋତେ ମାଟି ଦିଆଯାଉ। ଏଥିପାଇଁ ସେ ତାଙ୍କର ପୁତ୍ର ଯାକୁବଙ୍କୁ, ତାଙ୍କ ପୁତ୍ର ଯୋସେଫଙ୍କୁ ସେ ଶପଥ କରି କହିବା ପାଇଁ ମୋତେ ତାର ଶରୀରକୁ କିଣାନୀୟ ଦେଶରେ କବର ଦେବା ପାଇଁ ସେ ପ୍ରତିଜ୍ଞା କରୁଅଛନ୍ତି।